ଆଜି ନାଉଗାଁ ବ୍ଲକରେ ଆମର ଯେଉଁ ଦହିପାଳରେ ଆଦର୍ଶ ଶିକ୍ଷା କେନ୍ଦ୍ର ହେଉଛି, ସେଠି ଯେଉଁ ଶିଳାନ୍ୟାସ ହେବ, ସେଥିରେ ଆପଣଙ୍କ ନାଁ ନାହିଁ। ଆପଣଙ୍କର କ'ଣ ଅଛି ଆଜିରେ ପ୍ରତିକ୍ରିୟା?
ପ୍ରତିକ୍ରିୟା, ମୋ ନାଁ ନାହିଁ ତ ପ୍ରତିକ୍ରିୟା। ଆମ ଜାଗାରେ ମୋ ନିଜ ମାନେ ଓନ୍ ବ୍ଲକରେ ହେଉଛି ଯେତେବେଳେ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଶୁଣିବାକୁ ପାଉଛି କ'ଣ ମିନିଷ୍ଟର ଆଉଛନ୍ତି କୁଆଡ଼େ। ମିନିଷ୍ଟର ଆସିଲେ ମୁଁ ଜାଣିନି କିମ୍ବା କୌଣସି ଆମେ ଜାଣିନୁ ମିନିଷ୍ଟର ଆସୁଛି ବୋଲିକିରି। ମୁଁ ଗୋଟେ ସରକାରୀ ଥାଇ, ଗୋଟେ ଜିଲ୍ଲାର କ୍ଷମତାରେ ଥାଇ ଏଠି କ'ଣ କରାଯାଉଛି, କେମିତି କରାଯାଉଛି, ଆଡମିନିଷ୍ଟ୍ରେସନ କେମିତି ଚଳୁଛି, ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଜାଣିନି ଏ ବିଷୟରେ ବିଲକୁଲ କିଛି। ଆଉ ଫଳକରେ ମୋ ନାଁ ଅଛି କି ନାହିଁ ସେ ତ ଅଲଗା କଥା। ଫଳକରେ ନାଁ ଥାଉ କି ନଥାଉ, ଆଗକୁ ଫଳକଟା କିଏ କରୁଛି, କୋଉ ଡିପାର୍ଟମେଣ୍ଟ କରୁଛି, କିଏ ଶୁଭ କରୁଛି, କୋଉ ଡିପାର୍ଟମେଣ୍ଟର କର୍ତ୍ତବ୍ୟ କ'ଣ, ତା ମତେ କଥା ହେଉଛି ଆମ ଦଳ ହିସାବରୁ ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି, ସେ ଦଳର ଭାଇସ୍ ଚେୟାରମ୍ୟାନ ମୁଁ ଥାଇକି ମୁଁ ଜାଣିନି ମୋ ଏରିଆକୁ ମିନିଷ୍ଟର ଆସୁଛି। ତାହେଲେ ଆଉ ଏଥିରେ କ'ଣ ବିଧାୟକ ବି ଏପର୍ଯ୍ୟନ୍ତ ମତେ କହିନାହାନ୍ତି। ବିଧାୟକ କ'ଣ କରୁଛନ୍ତି ଜଗତସିଂହ ବିଧାୟକ, ସେ କଥା ମୁଁ କହିପାରିବିନି।
ଏଠି ସାଧାରଣ ଚର୍ଚ୍ଚା ଯେ ନାଉଗାଁରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଚାଲିଛି।
ତାହେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଚାଲିଛି, ଦ୍ୱିତୀୟ କ୍ଷମତା କେନ୍ଦ୍ର ଚାଲୁ, ସମୟ କହିବ। ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବେ ତ କହିବନି, ସମୟ କହିବ। ଆମେ ଏଇଟା ମୋ ହିସାବରୁ ମୁଁ ମୁଖ୍ୟମନ୍ତ୍ରୀ କି ଲେଖିବି, ଆମର 5T କି ଲେଖିବି ଯେ କୋଉ ହିସାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଚାଲିଛି।
ତାଙ୍କ ନାଁ ତାଙ୍କ ନାଁ ନଥିବାରୁ ନାଉଗାଁରେ ସେ ଆଉ କାହା ନାଁ ନ ରଖିବାକୁ ଚାହୁଁଛନ୍ତି।
ନାଇଁ, ତାଙ୍କ ସିଏ who is that person? ସେ କିଏ? ସେ ଦଳୀୟ, ଆମେ ହଉଛୁ ଗଭର୍ଣ୍ଣମେଣ୍ଟ ଇଲେକ୍ଟେଡ ବଡି। ମୁଁ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ତେଣୁ ମୁଁ କେମିତି ନ ଜାଣିବି ଯେ ମୋ କ'ଣ ମୋ ଏରିଆରେ ହଉଛି ବୋଲିକିରି? ଆମେ ଲେଖିବୁ, ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିବୁ ଯେ ଏଇ ହିସାବରେ କାମ ସବୁ ହଉଛି। ତେଣୁ ଏଠି ପଚରା ଯାଉନି କାହାକୁ, କ୍ଷମତା ସବୁ ଯାହା ମନ ଇଚ୍ଛା ଚାଲିଛି କାରବାର। ବିଧାୟକ ବି କହୁନାହାନ୍ତି କୋଉଠି କ'ଣ ହବ କି ଆସିବେ କି କୋଉଠି କ'ଣ ଶୁଭ ଦିଆହବ, କୋଉଠି କାହା ଫଳକ ରହିବ, କାହା ଇଙ୍ଗିତରେ କରାଯାଉଛି, ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ଆରଡିଏକ୍ସ ମୁଁ ସକାଳେ ଫୋନ କରି ପଚାରିଲି, ସେ କହିଲା ଏସଡିଓ କରୁଛି। ଏସଡିଓ ପଚାରିଲି, ସେ କହିଲା ସେଠି ହଉଛି। ତେଣୁ କ'ଣ କରାଯାଉଛି ତାହେଲେ ଆମେ ଆଉ ଆମର କ୍ଷମତା କ'ଣ? ଆମର କ୍ଷମତା ଦ୍ୱିତୀୟ କେନ୍ଦ୍ର ଅଛି, ସବୁ କ୍ଷମତା ଦ୍ୱିତୀୟ କେନ୍ଦ୍ର କରିବ। ଆଉ ଆମେ କ'ଣ କରିବୁ? ଆମର ଉପାୟ କ'ଣ ଅଛି? ଆମେ କେବଳ ସେ ମୁଖ୍ୟମନ୍ତ୍ରୀ କହିବୁ କିମ୍ବା 5T ସଚିବକୁ ଲେଖିକିରି ଖଣ୍ଡେ ଦବୁ, ଏ ବାଗିଆ କରୁଛନ୍ତି ବୋଲିକି। ଆଉ କ'ଣ କରାଯିବ?
କରିଛି ଆମ ପ୍ରଶାସନକୁ। ସେ ସମସ୍ତେ ଶାସନରେ ଥାଇକିରି, ଯେହେତୁ ମୁଁ ଅଛି ଏବେ ଅଛି ବିଧାୟକ ଭାଇସ୍ ବ୍ଲକରେ ଅଛି, ମାନେ ଆମକୁ ଜଣେଇବା କଥା, କିନ୍ତୁ ଆମକୁ କ'ଣ ଜଣେଇ ନାହାନ୍ତି କିମ୍ବା ନା ନାହିଁ, କିଛି ନାହିଁ। ଆମେ ସେଥିପାଇଁ ମୁଁ ହେଉଛି ମାମିନା ଦଳାଇ, ଭାଇସ୍ ଚେୟାରମ୍ୟାନ୍, ନାଉଗାଁ ବ୍ଲକ।
ଆଜି ଯେଉଁ ଆମ ଦହିପାଳ ପାଖରେ ଯେଉଁ ଆଦର୍ଶ ବିଦ୍ୟାଳୟ ହେଉଛି, ସେ ଫଳକରେ ଆପଣଙ୍କ ନାଁ ନାହିଁ। ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି?
ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆମକୁ କିଛି ବି ଜଣେଇ ନାହାନ୍ତି। ସେଠି ସେମାନେ କେବଳ ତାଙ୍କର ପାର୍ଟି ପାର୍ସଲରେ ହେଇଥାଇପାରେ, ତାଙ୍କର କରିଛନ୍ତି ସବୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଅତିଥି କରିଛନ୍ତି, କିନ୍ତୁ ଆମକୁ ଜଣେଇନାହାନ୍ତି ଟିକେ ସେ ବିଷୟରେ। ସେଥିପାଇଁ ମୁଁ ଦୁଃଖିତ ଅଛି। ଆଉ